କଥା ମନେ ପଡୁଥିଲା, ସେଥିପାଇଁ ବା କଲ୍ କଲି। ଇଏ ଶୁଣ, ତମେ କ୍ଷୀରରେ ବର୍ନଭିଟା ମିଶେଇକି ପିଉଛ ତ ତମ ହାଇଟ୍ଟା କମି ଯାଉଛି ନା? ମୋ ହାଇଟ୍ ସାଙ୍ଗରେ ମୋ ହାଇଟ୍ ମ୍ୟାଚ୍ ହବାର ଅଛି ନା ବାହାଘର।
ହଁ ଭାଇ, ଫୋନରେ ଗପ ଚାଲିଛି ନି? ଖାଲି ରାତି ଦିନ 24 ଘଣ୍ଟା ଖାଲି ଫୋନରେ ଗପୁତା।
ଇଏ ପ୍ରଭୁ।
ମୁଁ ବୁଝିପାରୁନି କାହିଁକି ତୋତେ ମା ବଡ଼ କରି ଜନ୍ମ ଦେଲା କେଜାଣି।
ଆରେ ତୁ ବୁଝୁନୁ, ଜନ୍ମ ହେଲା ବେଳେ ପରା ମୁଁ ମାଆକୁ ଲାଞ୍ଚ ଦେଇଥିଲି, ସେଇଥିପାଇଁ ସିଏ ମୋତେ ବଡ଼ କରି ଜନ୍ମ କଲା।
ତୋ ତ ସେଇ ଥଟ୍ଟା ମଜା କଥା ଗୁଡ଼ା ଗଲାନି। ଯଦି ତୁ ବଡ଼ ହେଇଛୁ ସେ କାମଟା ଆଗେ କରୁନୁ।
ହଁ, ଏ କୋଉ କାମ?
ସେଇ କାମ ତୋ ବୟସ ପୁରା ଗଡ଼ିଗଲାଣି।
ଗଡ଼ି ଯାଉଛି ଯଦି ଚକା ତଳେ ପଥର ଦେଇକି ତାକୁ ସପୋର୍ଟ ଦଉନୁ, ମତେ ବୁଝଉଛୁ କ'ଣ?
ତତେ ଏସବୁ କହି କିଛି ଲାଭ ନାହିଁ। ମତେ ସିଧା ଯାଇକି ଡାଇରେକ୍ଟ ହେଡ୍ ଅଫିସରେ ଆପ୍ଲିକେସନ ଦେବାକୁ ପଡ଼ିବ ଯେ ପିଲାମାନଙ୍କର ବାହାଘର ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ।
ଆରେ କୋଉ ହେଡ୍ ଅଫିସ୍?
ଆରେ ଆମ ଏ ବୋଉକୁ ମ।
ଓ କିଛି ଲାଭ ହବନି ରେ ବାପ। ଆରେ ମୁଁ ବୋଉକୁ ଯେତେ ପ୍ରକାର ଆପ୍ଲିକେସନ ଦେଲି ସବୁ ରିଜେକ୍ଟ ହେଇଗଲା। ଶେଷରେ ତାକୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ କଲି ଆଉ ରିପ୍ଲାଏ ଆସିଲା, ଆଗ ରୋଜଗାର କର, ତାପରେ ତୋ ବେକରେ ଜୁଆଳି ପଡ଼ିବ, ତାପରେ ତୁ ହଳ କରିବୁ।
ହଁ ଭାଇ, ବୋଉ ଯେତେବେଳେ ହୋମ୍ ମିନିଷ୍ଟର ପଦବୀରେ ବସିଛି, ତେଣୁ ସିଏ ଯାହା ଡିସିସନ୍ ନେବ ତାକୁ ଆମକୁ ମାନିବାକୁ ପଡ଼ିବ। କ'ଣ କରିବା ଭାଇ, ଆମର ଆଉ କିଛି ଆଗକୁ ହେଇପାରିବନି।
ବୋଉ ଉପରେ ଆଉ ଭରସା କରିହବନି। ମୋତେ କାହିଁ ଲାଗୁନି ସିଏ ମୋ ପାଇଁ ଗୋଟେ ବୋହୂଟି ଖୋଜିକି ଆଣିବ। ମୋତେ ହିଁ କୁଆଡ଼ୁ କିଛି ଗୋଟେ ସେଟିଂ ସାଟିଂ କରିକି କୋଉଠୁ ଗୋଟେ ଆଣିବାକୁ ପଡ଼ିବ। ହାଏ ଖୁସି, ଇଏ ମୁଁ କ'ଣ କହୁଥିଲି କି,
ଥାଉ, ଆଉ କହିବା ଦରକାର ନାହିଁ। ତମର ଯାହା କହିବା କଥା, ତମେ ଡେଲି ମତେ ଫେସବୁକରେ ମେସେଜ ଦଉଛ ଆଉ ମୁଁ ଡେଲି ପଢୁଛି ଆଉ ବୁଝି ବି ପାରୁଛି। ପରୀକ୍ଷାରେ ତ ସବୁବେଳେ ଫେଲ ହଉଛ, ପାଠରେ ତ ଜିରୋ, ଷାଠରେ ହିରୋ।
ଆରେ ତୁ ଏମିତି ରାଗିଛୁ କ'ଣ ପାଇଁ?
ଆରେ ସେ ଗୋଟେ ପିଲା ନା ଫେସବୁକରେ ମତେ ଚାଟିଂ କରୁଛି କରୁଛି, ଆଜି ପାର୍କରେ ଦେଖାହେଲା, ପାର୍କରେ ବି ଆସିକି ମତେ ପ୍ରପୋଜ କରୁଛି।
ଭାଇ, ତମ ଭାଉଜ ପୁରା ଲୋକାଲ ଟୋକା ଆଉ ଲଭର ଚୋକା। ହଁ, ସାମାନ୍ୟ ଗୋଟେ ଭାଉଜ ପଟେଇ ପାରୁନ ଆଜି ପର୍ଯ୍ୟନ୍ତ।
ଚୁପ୍, ପାଟି କରନା, ସେମାନେ କ'ଣ କଥା ହଉଛନ୍ତି ଶୁଣୁ।
ଭାଇ ତମେ ଶୁଣ, ମୋ କାନରେ ଆଉ ନେଟୱାର୍କ ପାଉନି। ତମ ପାଇଁ ଭାଉଜଟେ ଖୋଜିବା ପାଇଁ ବା ମୋ ପାଦରୁ ଚପଲ ଘୋରିଗଲାଣି।
ଆରେ ଶୁଣୁ, କମାର ଶାଳକୁ ଯା ଆଉ ସେଇଠି ତୋ ପାଦ ତଳେ ଲୁହାର ପ୍ଲେଟ୍ ଲଗେଇଦବୁ, ଆଉ ଘୋରି ହବନି ରେ ବାପ।
ଗୋଟେ ବଢ଼ିଆ କଥା କହୁଛି ଶୁଣ।
ଆରେ ମନୁ, ତୁ ପୁରା ମୋ ସାନ ଭାଇଟା। ଆରେ ସେମାନେ କ'ଣ କଥା ହଉଛନ୍ତି ଟିକେ ଶୁଣେ। ହଁ, ଆରେ ସେଥିରୁ କିଏ ଗୋଟେ ମୋର ସେଟିଂ ହେଇଗଲେ ସିନା ତାପରେ ମୁଁ ତୋ ପାଇଁ ସେଟିଂ କରିବି। ହଁ
ଏମିତି କଥା ତାହେଲେ ମୋ ଚପଲ ଏଥର ଯେତେ ଘୋରି ଅଛି ଘୋରି ହଉ, ସେଥିରେ କିଛି ପରବାହ ପଡ଼ିବନି ଭାଇ।
ଦେଖ, ମୋର ଏମିତି ହ୍ୟାଣ୍ଡସମ୍ ଟୋକା ହିଁ ଦରକାର।
ମୋର କିନ୍ତୁ ସବୁଠୁ ଅଲଗା। ହ୍ୟାଣ୍ଡସମ୍ ହଉ କି ନ ହଉ, ପାଠ ପଢ଼ୁ କି ନ ପଢ଼ୁ, ମୋର ଏସବୁ କିଛି ଦରକାର ନାହିଁ। ମୋତେ କିନ୍ତୁ ତା ନିଜ ବାଇକ୍ରେ, ଭଲ ଷ୍ଟାଇଲିଷ୍ଟ ବାଇକ୍ରେ ମୋତେ ଯେମିତି ଲଙ୍ଗ ଡ୍ରାଇଭ୍ ନେଉଥିବା ଦରକାର, ଭଲ ଭଲ ରେଷ୍ଟୁରାଣ୍ଟ ଖାଇବାକୁ ଦେଉଥିବ ଆଉ ମୋତେ ଗିଫ୍ଟ ବି ଦେଉଥିବ। ଏଇସବୁ ପିଲା ମୋତେ ବହୁତ ପସନ୍ଦ।
ଏ ମନୁ, ଆମେ ଚାଲ ଜଲ୍ଦି ଗୋଟେ ବାଇକ୍ ଯୋଗାଡ଼ କରିବା।
ଆମେ ସୋରୁମରୁ ଗୋଟେ ଯାଇ ଚୋରି କରିଦେଲେ ହବନି?
ହଁ, ତୁ ଗୋଟେ ବେକାରିଆ କଥାବାର୍ତ୍ତା କରୁଛୁ ସବୁବେଳେ। ଝିଅ ପିଲାମାନେ ସ୍କୁଟି ଅଧିକ ଚଲାନ୍ତି, ତାମାନେ ବାଇକ୍ଠୁ ତାଙ୍କର ସ୍କୁଟି ଅଧିକ ପସନ୍ଦ। ମୁଁ ଯଦି ଗୋଟେ ସ୍କୁଟି ଯୋଗାଡ଼ କରିଦେଇ ସିଏ ମୋତେ ପୁରା ପଟିଯିବ।
मेरे सपनों की रानी कब आएगी तू। वाह,
ଇଏ ବଣ୍ଟି ବାବୁ, ଆଉ ଭଲ ତ? ମାନେ ସବୁ କୁଶଳ ତ?
ଭଲ ଭଲ ଭଲ, ବହୁତ ଭଲ। ହେଲେ ଇଏ ତମେ ଦିଟା ଏ ଅବଳରେ ନାଇଁ କଣ କିଛି ଅଛି କି?
ଇଏ ବଣ୍ଟି ଭାଇ, ଇଏ କଥା କ'ଣ କି, ତମେ ତ ଜାଣିଛ ତମେ ମୋର ଜଣେ ବଡ଼ ଭାଇ ଭଳିଆ। ଇଏ କଥା କ'ଣ କି, ତମର ଗାଡ଼ିଟା ମୋତେ ଟିକେ ଦରକାର ଥିଲା।
କଥା କ'ଣ କି ଭାଇ, ସାନୁ ଭାଇ ପ୍ରେମରେ ଆମର ପୁରା ପଡ଼ିଯାଇଛନ୍ତି। ତାକୁ ତମ ଗାଡ଼ି ଟିକେ ଦେଲେ ସେ ପୁରା ଫୁଲ ସେଟିଂ ହେଇଯିବେ। ଆଉ ତମକୁ ପାର୍ଟି ଫାଟି କ'ଣ ତମର ଦରକାର କହୁନ, ସବୁ କିଛି ସେ ଦେବେ।
ବିୟର ପାର୍ଟି ହଉ କି ହାର୍ଡ ପାର୍ଟି, ଯାହା ତମେ ଚାହିଁବ ତାହା ଦେବି।
ପାର୍ଟି ପାର୍ଟି ତମେ ମତେ ଦବ ନାଇଁ, ମୁଁ ତମକୁ ପାର୍ଟି ଦଉଛି, ରୁହ। ଆବେ ଯିବ ନାଇଁ, ବାଡ଼ିରେ ସେକିଦେବି।
ଇଏ ବଣ୍ଟି ଭାଇ ଜମା ଭଲ ହଉନି, ଏମିତି କ'ଣ କଥାବାର୍ତ୍ତା କହୁଛ? ଆଁ, ବଡ଼ ବୋଲି ସମ୍ମାନ ଦେଲେ ଯାହା ନାହିଁ ତାହା କହିଦେବ।
କଣ କରିବୁ?
ଦେଖିବ କ'ଣ କରିବ? ଆଁ, ତମେ ଦେଖିବ,
କଣ କରିବେ ତୁମର? ଦେଖ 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 ଦେଖ।
ବାଡ଼େଇକି ଦେଖ, ବାଡ଼େଇକି ଦେଖ, ଭଲ ବାଡ଼େଇବ। ଆଁ, ତମେ ଦେଖିବ ତ? ମନୁ, ଆଚ୍ଛା
ଭାଇ ଆପଣ ଆଜ୍ଞା।
ମନୁ, ଆକ୍ରମଣ ଜାରି ରଖିବୁ, ଶତ୍ରୁକୁ ପରାଜିତ କରି ଛାଡ଼ିବୁ।
Yes, continue. ହଁ ଭାଇ।
ହାଏ ସୁତା, ମୁଁ ସାନୁ ସାହୁ, ତମ ଫେସବୁକ୍ ଫ୍ରେଣ୍ଡ।
ଓ ହାଏ।
ଆରେ ମେସେଞ୍ଜରରେ ବି ଆମେ ବହୁତ ଥର କଥା ହେଇଛେ, ଚିହ୍ନି ପାରିଲ ନା?
ହଁ ଜାଣିପାରିଲି, ହେଲେ ଏ ଗାଡ଼ି ତମର?
ଅଫକୋର୍ସ ମୋର।
ସାନୁ, ତମ ଗାଡ଼ିରେ ଟିକେ ଲଙ୍ଗ ଡ୍ରାଇଭ୍ ଯାଆନ୍ତେନି?
ଆରେ ଏଇ କଥା ପରା ମୁଁ ତମକୁ ମେସେଞ୍ଜର ବହୁତ ଥର କହିଛି, ତମେ କ'ଣ ବୁଝିପାରୁନଥିଲ କି?
ହଁ, ମୁଁ ସବୁ ଜାଣିଛି, ସେଇଥିପାଇଁ ତ ତମକୁ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ କହୁଛି।
ଇଏ ଆଉ ବିଳମ୍ବ କାହିଁକି, ତାହେଲେ ଚାଲ ଯିବା ଜଲ୍ଦି, ଗାଡ଼ିରେ ବସ। ଶୁଣ, ତମ କାନ ଦିଅ, ବଢ଼ିଆ କଥାଟେ କହିବି।
ମୋ ଗାଡ଼ି ନେଇ ଏଠି ରୋମିଓ ସାଜିଛୁ। ଭାଇମାନେ ମାରିବ।
ତମେ କ'ଣ ବାଇକ୍ ଚୋରି କରି ଆଣିଥିଲ?
କଥା କ'ଣ କି, ମୋର ତମେ ପସନ୍ଦ ଆଉ ତମର ଗାଡ଼ି ପସନ୍ଦ, ସେଇଥିପାଇଁ ସେ ଲୋକଟାକୁ ଟିକେ ପଟେଇ ପାଟେଇ ଗାଡ଼ିଟା ଆଣିଥିଲି। ଆଉ
ତମେ ସତ କହୁଛ? ମୋ ପସନ୍ଦକୁ ବୁଝିପାରି ମୋ ଖୁସି ପାଇଁ ତମେ ଗାଡ଼ି ନେଇକି ଆସିଛ?
ହଁ।
I love you.
ଏତେ ଭଲ ମତେ ପାଇଲୁ ତ, ହୃଦୟକୁ ଏତେ ଛୁଇଁଲୁ ତ, ଛାତି ତଳେ ମୋର ହେଲା ହଲଚଲ। ହାୟ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହଁ, ହସ ତୋର ହାତ ବୁଣାରେ ସାମିର ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଆରେ ଖୁସି, ତମେ ଏଠି ଏକା ବସି କାନ୍ଦୁଛ କାହିଁକି?
ପରୀକ୍ଷାରେ ଫେଲ୍ ହେଲି ତ ସେଇଥିପାଇଁ ଘରେ ମତେ ସମସ୍ତେ ଗାଳି କଲେ। ସମସ୍ତେ କହିଲେ କି ବର୍ଷ ସାରା ତୁ କ'ଣ ପାଠ ପଢି ପାରୁନୁ, ଏମିତି ଫେଲ୍ ହଉଛୁ।
ମାନେ ତମେ ଯାହା କହୁଛ କୁହ, ଘର ଲୋକ କିନ୍ତୁ ଏଇଟା ଭୁଲ କଲେ। ମତେ କହିଲ, ତମକୁ ପାଠ ପଢ଼ିବା ପାଇଁ ସମୟ କୋଉଠି ମିଳୁଛି ଯେ? ଗୋଟେ କଥା କୁହ, ବର୍ଷକ 365 ଦିନ, ସେଥିରୁ ଯଦି ଗୋଟେ ମଣିଷ ଦିନକୁ 8 ଘଣ୍ଟା ଶୋଇବ, ତାହେଲେ 122 ଦିନ ଏମିତି ଶୋଇବାରେ ପଳଉଛି। 365 ଦିନରୁ 122 ଦିନ ଗଲେ ଆଉ ରହିଲା 243 ଦିନ। 243 ଦିନରୁ ଖରା ଛୁଟି ତ ଏମିତିରେ 61 ଦିନ ଯାଉଛି, ତାପରେ ରହିଲା ଆଉ 182 ଦିନ। ବର୍ଷକୁ ତ 52ଟା ସଣ୍ଡେ ଆସୁଛି ନା, ଆଉ ସଣ୍ଡେରେ ତ କିଏ ପାଠ ପଢ଼ିବେନି। ଆଉ 182ରୁ 52 ଗଲେ ଆଉ ରହିଲା 130 ଡେ। ହୋଲି, ଦୀପାବଳି ଏସବୁ କହିବାକୁ ଗଲେ ତ 40 ଦିନ ମିନିମମ୍ ଛୁଟି ହେଉଛି ନା।
ହଁ
130 ଦିନରୁ 40 ଦିନ ଗଲେ ଆଉ ରହିଲା ବାକି 90 ଦିନ। 90 ଦିନରୁ ତ ଏମିତି ସେମିତି ହେଇକି ସରକାରୀ ଛୁଟି ପଳାଉଛି 15 ଦିନ।
ହଁ
ଆଉ 90ରୁ 15 ଦିନ ଗଲେ ଆଉ ରହିଲା 75 ଦିନ। ଏମିତିରେ ବି ଆମର ଦିନକୁ ଖିଆ ପିଆ, ଗାଧୁଆ ପାଧୁଆ ଏସବୁରେ 3 ଘଣ୍ଟା ଯାଉଛି। ସେଇ ହିସାବରେ ବର୍ଷକୁ 46 ଦିନ ଯାଉଛି। ଆଉ 75 ଦିନରୁ 46 ଦିନ ଗଲେ ଆଉ ରହିଲା 29 ଦିନ। ବେଶୀ ନହେଲେ ବି ଦିନକୁ ତ ମିନିମମ୍ ଘଣ୍ଟା ଲେଖେ ଆମେ ଫେସବୁକ୍, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସାଙ୍ଗରେ ଚାଟିଂ କରିବା ଦରକାର ନା। ସେଥିରେ ତ ବର୍ଷକୁ 15 ଦିନ ପଳାଉଛି। 29 ଦିନରୁ 15 ଦିନ ଗଲେ ଆଉ ରହିଲା 14 ଦିନ। ଯୋଉ 14 ଦିନ ବଳକା ହେଲା, ସେଥିରୁ ତ ମଣିଷକୁ ଜ୍ୱର, ଝାଡ଼ା, ବାନ୍ତି, ହଗା ମୁତା, ଚିକେନ ଗୁନିଆ, ଡେଙ୍ଗୁ ଏସବୁ 10 ଦିନ ହେଉଛି ନା।
ହଁ,
ତା ଛଡ଼ା ଯଦି କାହାର ଦେହ ବି ଖରାପ ନହେଲା, ତାହେଲେ ଏସବୁ ଆମର ଯୋଉ ଭାଲେଣ୍ଟାଇନ୍ ଡେ ଆସୁଛି, love day, kiss day, hug day, promise day, ଏସବୁରେ ତ 10 ଦିନ ପଳଉଛି ନା। ଏସବୁ ଦିନମାନଙ୍କରେ କ'ଣ କିଏ କେବେ ପାଠ ପଢ଼େ? ତମକୁ ପାଠ ପଢ଼ିବାକୁ ସମୟ ହବ କେତେବେଳେ? ତ 14 ଦିନରୁ ଏସବୁ 10 ଦିନ ଗଲା, ଆଉ ବାକି ରହିଲା 4 ଦିନ।
ହଁ।
ଆଉ 4 ଦିନରୁ ତ ତମେ 3 ଦିନ ନିହାତି ଟିଭି ହିଁ ଦେଖୁଥିବ।
ହଁ।
ତ 4 ଦିନରୁ 3 ଦିନ ଟିଭି ଦେଖାରେ ପଳେଇଲେ, ଆଉ ବାକି ରହିଲା ଗୋଟେ ଦିନ। ଗୋଟେ ଦିନ ତ ବର୍ଷକୁ ତମର ବର୍ଥଡେ ବି ଆସୁଛି ନା ୟାର।
ହଁ।
ନିଜେ କହୁନ, ବର୍ଷକୁ ଗୋଟେ ଦିନ ବର୍ଥଡେ ପଡୁଛି, ଆଉ ସେଇଥିରେ କିଏ କ'ଣ କେବେ ପାଠ ପଢିବ? 365 ଦିନରୁ ତମ ପାଇଁ ଟାଇମ୍ ବଳୁଛି କୋଉଠି ଯେ ତମେ ପାଠ ପଢିବ?
ଆରେ ସତେ ତ, ମୁଁ ତ ଏସବୁ କେବେ ଭାବିନଥିଲି।
ଦେଖିଲ, ତମ ଘର ଲୋକ ତମକୁ ବୁଝି ପାରୁନଥିଲେ।
ସରି ସୋନୁ, ମୁଁ ଆକ୍ଚୁଆଲି ତମକୁ ବୁଝିପାରିନଥିଲି। ଆକ୍ଚୁଆଲି ଆମ ଘର ଲୋକ ବି ମୋତେ ବୁଝିପାରିନଥିଲେ ଯେତିକି ତମେ ବୁଝିପାରିଲ। ମୁଁ କ'ଣ କହୁଥିଲି କି, actually I love you.
I love you, I love you too.
ସ୍ୱପ୍ନ ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ। ଜହ୍ନ ହଁ ତୁ ଜହ୍ନ, ଧୀରେ ଧୀରେ ଉଇଁଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ। ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋର ପର ନକ୍ସା, ଦିନ ରାତି ହାୟ ହେଲା ଝଲ। ହଁ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୁ ପ୍ରେମ ଗଜଲ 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 ଗଜଲ, ହାୟ ତୁ ପ୍ରେମ ଗଜଲ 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 ଗଜଲ।
Janu, I love you.
ହୁଁ। ଆଚ୍ଛା, ମୁଁ ଯାହା କହିବି ତମେ ସେଇଆ କରିବ?
ହଁ, ସିଓର, why not?
ତମେ ମୋ ପାଇଁ ଫେସବୁକ୍ ଛାଡ଼ିଦବ?
ହଁ।
ଆଜିକା ଡେଟ୍ରେ ଯେ ଫେସବୁକ୍ ଛାଡ଼ି ପାରୁଛି, ତା ଗାର୍ଲଫ୍ରେଣ୍ଡ ଛାଡ଼ି ପାରିବନି ବୋଲି ମାନେ କ'ଣ?
ଆରେ ନାଇଁ, 2 ନମ୍ବର ଟିକେ ଆଡ଼ୁ ଘୋଡ଼ାଇଲାଣି।
2 ନମ୍ବର କିଏ?
ହେଇ, ଆରେ ନାଇଁ ମ, ମତେ ଏଇଠି 2 ନମ୍ବର ଲାଗିଲାଣି। ମତେ
ଓହୋ, ତମର ଜାଗା ଅଜାଗା କିଛି ନାହିଁ।
ମୁଁ ଯଦି ଏଇଠୁ ନ ଯିବି ତାହେଲେ ମୋର ଏଇଠି ହିଁ ହେଇଯିବ।
ଆରେ ନାଇଁ।
ମୁଁ ଆସୁଛି।
ହଉ ଠିକ ଅଛି, ଜଲ୍ଦି ଆସିବ।
ଆଜି କ'ଣ ଏତେ ସ୍ମାଇଲ୍ ଆଉ ଏତେ ଲାଜ, କଥା କ'ଣ?
Actually I mean love.
O really? ଆରେ ଜାଣିଛ ନା, ମୁଁ ବି ଏବେ ଲଭ୍ରେ ପଡ଼ିଯାଇଛି।
ତମେ ବି? ଆଚ୍ଛା, ତମ ବୟଫ୍ରେଣ୍ଡ ଫଟୋ ଦେଖାଅ।
ନା ନା, ତମେ ଆଗ ଦେଖ।
ଆଗେ ତମେ ଦେଖାଅ।
ନୁ ତମେ।
ଓକେ, ଠିକ ଅଛି।
ଇଏ ତମ ବୟଫ୍ରେଣ୍ଡ?
ହଁ,
ଆଚ୍ଛା, ଇଏ ତମ ବୟଫ୍ରେଣ୍ଡ?
ତାମାନେ ଇଏ ଆମ ଦି ଜଣଙ୍କୁ ଧୋକା ଦେଇଛି।
ହଁ। ଇଏ ଗଲେ କୁଆଡ଼େ?
ଇଏ ତତେ ଦେଖିକି ଦୁଇ ବାନାରେ ଇଆଡ଼େ ଦିକେ ଯାଇଛନ୍ତି।
ଆଚ୍ଛା।
ଇଏ କଣ ହେଲା ଭାଇ, କାହିଁ କାନ୍ଦୁଛ? ତମେ ତ ହଉଛନ୍ତି ଦୁନିଆର ପୁରା ଲୋକାଲ ଟୋକା, ଲଭର ଚୋକା, ତମେ ପୁଣି କାନ୍ଦିବା କଣ ଦରକାର?
ଆରେ କହନି ରେ ବାବା, ସେ କଥା କିଛି କହନି।
ହୁଁ,
ତୋ ପାଇଁ ଗୋଟେ ଭାଉଜ ସେଟିଂ କରିବି ବୋଲି ଭାବୁଥିଲି, ଦେଖିଲା ବେଳକୁ ଦି ଦିଟା ଭାଉଜ ସେଟିଂ ହେଇଗଲେ।
ଆଚ୍ଛା, ହଁ।
ହେଲେ କଣ ହବ, ଦୁନିଆ କା ସବସେ ଛୋଟା ସା ଲଭ୍ ଷ୍ଟୋରି ଆରମ୍ଭ ହଉ ହଉ ଶେଷ ହେଇଗଲା।